ପୁରା ଗଣ୍ଡଗୋଳ, ଛିନଛତ୍ର ଗଣ୍ଡଗୋଳ। ଓଡ଼ିଶାର ଟପ୍ 10 ଭିତରେ ଆସୁଛି।
ଏ ରୋଷେଇଆ।
ଇଏ ଦେଖନ୍ତୁ ଆମର ଈଶ୍ୱର କଲ୍ୟାଣ ମଣ୍ଡପ, ଯେଉଁଟାକି ନୟାଗଡ଼ର ଗୋଟେ top. So hey guys, welcome back to my channel. ଆଜି ଗୋଟେ ପୁଣି ନୂଆ ବ୍ଲଗ୍ ଆପଣମାନଙ୍କ ପାଇଁ। ଆଜି ବ୍ଲଗ୍ ସ୍ପେଶାଲ୍ ଥିଲା। ଆଜି ଗୋଟେ ଆମ ଫ୍ୟାମିଲିରେ ଗୋଟେ ମ୍ୟାରେଜ୍ ଫଙ୍କସନ୍ ହେଉଛି, ଯେଉଁଟାକି ମୋର ଗୋଟେ ଝିଆରୀର ମ୍ୟାରେଜ୍ ହେଉଛି। ସମସ୍ତେ ଅଲରେଡ଼ି ଫ୍ୟାମିଲି ପଳେଇଲେଣି ଆମର କଲ୍ୟାଣ ମଣ୍ଡପ, ଯେଉଁଟା ନୟାଗଡ଼ ଈଶ୍ୱର କଲ୍ୟାଣ ମଣ୍ଡପରେ ହେଉଛି। ତ ଦେଖନ୍ତୁ, ଏଇଠି ଆମର ସବୁ ଟେଣ୍ଟ ହେଇଛି ଘରଠି। ଚାଲ ଯିବା, କେମିତି କ'ଣ ଫଙ୍କସନ୍ଟା ମାନେ ସେଲିବ୍ରେଟ୍ କରାହେଉଛି, ମୁଁ ଆପଣଙ୍କୁ ଦେଖେଇବି ଟୋଟାଲ୍ ଭିଜୁଆଲ୍। ଗାଇଜ୍, ଦେଖନ୍ତୁ, ଅଲରେଡ଼ି ମ୍ୟାରେଜ୍ ଏବେ ଆସିଗଲାଣି। ବାହାଘର ଅଲରେଡ଼ି ଆସି ନୟାଗଡ଼ରେ ପହଞ୍ଚିଗଲାଣି। କାରଣ ତାଙ୍କର ପୁରୀ ଯେହେତୁ ଡିଷ୍ଟାନ୍ସ ବହୁତ ହେଇଯାଉଛି, ତେଣୁ ଜଲ୍ଦି ପଳେଇ ଆସୁଛନ୍ତି। 9ଟା, ମେ ବି 9ଟା, ହଁ, 9ଟା ବେଳେ ପଳେଇ ଆସୁଛନ୍ତି। ଦେଖନ୍ତୁ, ଏଠି ବାହାଘର ଷ୍ଟାର୍ଟ ହେଇଗଲାଣି। ଏବେ କଲ୍ୟାଣ ମଣ୍ଡପ ଯିବ ବାହାଘର।
ଆରେ ସୁରି, ମାଲ କେମିତି ଭିତରକୁ ପଳେଇବ? ବଳ କାଟା କି?
ତ ଇଏ ଦେଖନ୍ତୁ ଆମର ଈଶ୍ୱର କଲ୍ୟାଣ ମଣ୍ଡପ, ଯେଉଁଟାକି ନୟାଗଡ଼ର ଗୋଟେ ଟପ୍ ର୍ୟାଙ୍କ ୱାନ୍ରେ ଆସୁଛି କଲ୍ୟାଣ ମଣ୍ଡପଟା। ବହୁତ ସୁନ୍ଦର କଲ୍ୟାଣ ମଣ୍ଡପ। ଏଠି ତିନି ଚାରୋଟି ବି ବାହାଘର ହେଇପାରିବ ଆରାମସେ। ଚାଲନ୍ତୁ ଦେଖିବା ଭିତରଟା। ଚାଲ ଚାଲ। ଏଠି ସେଲ୍ଫି ଗେଟ୍। ତ ଇଏ ହେଉଛି ଫାଇନାଲି କଲ୍ୟାଣ ମଣ୍ଡପ ଭିତରଟା, ଦେଖନ୍ତୁ। ଗୋଟେ ବିରାଟ ବଡ଼ କଲ୍ୟାଣ ମଣ୍ଡପ ଭାଇ। କଲ୍ୟାଣ ମଣ୍ଡପ ଯେମିତି, ଆମାଉଣ୍ଟ ବି ସେମିତି ମୋଟା ଅଙ୍କର ଆମାଉଣ୍ଟ ଏଠି ଲାଗିବ। ତ ଚାଲ ଦେଖିବା ଷ୍ଟେଜ୍। ଏ ଗୋଟେ ଖାଇବା ଅଲରେଡ଼ି ଲୋକ ଖାଇଲେଣି। ଏଠି ଷ୍ଟାର୍ଟର ଆଇଟମ୍ ହେଇଛି ଏଠି। ସେ ଆସୁଛି। ତ ଇଏ ହେଉଛି ଷ୍ଟେଜ୍ ଆମର, ଯୋଉ ଆମର ଠିଆ ହେଇଛି ଏଠି। ସବୁ ଗେଷ୍ଟ ପୁରା ରେଡି। ଚାଲନ୍ତୁ ଯିବା, ଦେଖିବା ଲୋକ କେମିତି ଖାଉଛନ୍ତି। ଲୋକ ଭରପୁର ଭାଇ। ଖାଇସାରିଲୁଣି? ଦେଖନ୍ତୁ, ମାନେ ଲୋକ କେତେ ଜୋରରେ, ପ୍ରବଳ ଲୋକ ଭାଇ ସବୁ। ଆରେ ତୁ ଆଇଲୁ ରେ। କାହାକୁ କଟିଂ କରିବାକୁ?
ସ୍ମାର୍ଟ ବ୍ୟାଟଟା ନୁହଁ।
ହଁ, ସବୁ ପ୍ଲେଟ୍ ରଖାଯାଇଛି। ସାଲାଡ଼ ଚାଲ ଏଇପଟୁ, ନନ୍ ଭେଜ୍ ଏଇପଟେ।
କୋଉଠି?
ଭାଇଧରକୁ ଆମର ଭୋକ ହେଲାଣି। ରାଇସ୍, ଡାଲି, ସେଇପଟେ ପନିର ଅଛି, ଆଣିବ ଚାଲ। ଏ ଡାଲି, ଖଟା, ଚିକେନ। ଏଇ ବଡ଼ୁଆ, ଏଇ ବଡ଼ୁଆ। ଭେଜରେ କ'ଣ ହେଇଛି? ସାଧା।
ବରଯାତ୍ରୀ ଆସିଗଲେ। ନାଇଁ ତ, ବରଯାତ୍ରୀ ଭାଇ ଏଇଠି କରୁଛ।
ଆରେ ଭୋଜି ଦେଖେଇଦେ। ଚିକେନ କ'ଣ ସବୁ ମିଶିଗଲାଣି ଜଣା ପଡୁନି। ବରଯାତ୍ରୀ ଆସୁଛନ୍ତି, ଆମେ ଏବେ ଖାଇବା ସରିବ ଏବେ।
କାଳିଆ ଭୁଆ ନଣ୍ଡା ନାହିଁ ନା କଲେଜ। ଏପଟେ ନାହାନ୍ତି।
ତ ଖାଇବା ସରିଗଲା। ବାହାଘର କୋଉଠି ପହଞ୍ଚିଲାଣି?
ଆସୁଛନ୍ତି, ପାଖାପାଖି ହେଇଗଲେଣି।
ପାଖାପାଖି ହେଇଗଲେଣି, ଆଉ 10-15 ମିନିଟ୍ ପରେ ଆସିବେ। ଆମେ ସବୁ ଖାଇସାରିଲୁଣି। ଦେଖନ୍ତୁ, ସବୁଆଡ଼େ ପୁରା ଟୋଟାଲ ଗହଳି। ଗେଷ୍ଟ ସବୁ ଖାଇଗଲେଣି କି? କାହ୍ନା, ଆସ, ଚାଲ। ଏବେ ବର ଆଣିବା ଗାଡ଼ି ଥୁଆ ହେଇଛି, ଦେଖେଇବି ଆପଣଙ୍କୁ। ରହିକି ଚଲେଇ ଦେବୁ ବର ଆଣିବା ଗାଡ଼ି। ଚାଲ। ଏ ଭଲ ଫଟୋ ଉଠୁଛି ଏଥିରେ। ଆଉ ତାହେଲେ ତୋ ମୋବାଇଲରେ ଭଲ ଫଟୋ ଉଠୁଛି।
ବର୍ତ୍ତମାନ ବର ଗାଡ଼ି ଆସିଲା।
ଏଇଟା ଜିପ୍ଟା ବୋଧେ ନୁହେଁ? ଓ ଜିପ୍।
କରିଦବ।
ଚାଲ, ଆସ ଆସ।
ଏଇଟା ଟେକି ଦେଇଯିବ।
ନାଇଁ ରେ, ଟେକ ନା ଯଦି।
ଉଠା ଉଠା, ମୋ ଫୋନରେ ଉଠା। ବାହାଘର ସବୁ ପ୍ରିପାରେସନ୍ ଚାଲିଛି।
ହ୍ୟାଲୋ, ହାଇ। କନ୍ୟା ଏବେ ରେଡି, ବର ଆସୁଛନ୍ତି। ଆମେ ଭୋଜି ଖାଇସାରି ବସିଛୁ ଖାଲି।
ସବୁ ବସିଛନ୍ତି।
ଆଜି ବେଦି ଦେଖେଇଦବ।
ଏଟା ବେଦି।
ବେଦି ସଜା ହେଇଗଲାଣି।
ତାପରେ
ହଉ, ଚାଲ ଏବେ ଖନ୍ଦାଶାଳ ଦେଖେଇବା। ଖନ୍ଦାଶାଳରେ କେମିତି କ'ଣ ଭୋଜି ପ୍ରିପାରେସନ୍ କରିଛି, ଚାଲନ୍ତୁ ଦେଖିବା। ଆମ ନିଜ ଲୋକ ରାନ୍ଧିବାକୁ ଆସିଛନ୍ତି। ଦେଖେଇଦିଅ ସବୁ ଟୋଟାଲ ଦେଖେଇଦିଅ।
ଇଏ ରୋଷେଇଆ।
ଆଣିବ ବୋଲି କହୁଥିଲେ ପରା, ପଠେଇଦେବ, ଆଣିଦେବେ।
ଏଇଠି ଭଲରେ କରେ।
ସବୁ ଅଛି ଆଉ ଡାଲି, ରାଇସ୍, ତରକାରୀ। ତ ଏବେ ପ୍ରଶାସନ ଆସିଲାଣି ଏରି, ଆମେ ଯାଉଛୁ ଦେଖିବାକୁ କଲ୍ୟାଣ ମଣ୍ଡପ। ଏଇଠି ଆମ ପଛରେ ଦେଖନ୍ତୁ, ପ୍ରଶାସନ ଆସିଲାଣି ଏରି। ପୁରା ରୋଡ ପୁରା ଟୋଟାଲ ଅନ୍ଧାର ହେଇଛି, ପୁରା ଧୂଆଁମୟ। ମଶା ମରିବା ପାଇଁ ଧୂଆଁ ଛଡ଼ା ଯାଇଛି। ଯାଉଛନ୍ତି ସବୁ ଆମର। ସାଇ ଓଡ଼ିଶା ଡିଜେ, ଯାହାକି ଓଡ଼ିଶାର ଟପ୍ 10 ଭିତରେ ଆସିଛି। ଭଦ୍ରକର ଡିଜେ ଆସିଛି। ଆମ ବରଯାତ୍ରୀ ହେଇଯାଇଛି ସାଇ ଓଡ଼ିଶା ଡିଜେ। ଦେଖନ୍ତୁ, ବର ଯାଉଛନ୍ତି ଅଲରେଡ଼ି। ଚାଲ ଚାଲ, କଲ୍ୟାଣ ମଣ୍ଡପ ପାଖରେ ଚାଲ। ଭାଇ, ପୁରା ଗଣ୍ଡଗୋଳ, ଛିନଛତ୍ର ଗଣ୍ଡଗୋଳ।
ଏ ବାହାଘରରେ ପୁରା ଗଣ୍ଡଗୋଳ ଅଛି ସବୁ ବାହାଘରରେ। ଏଇଟା ଗୋଟେ ଭାଇ, ଡିଜେକୁ ନେଇ ଗଣ୍ଡଗୋଳ, କଣ କହିବୁ? ଛାଡ଼ ଛାଡ଼ ଭାଇ। ତ ଫାଇନାଲି ବର ଆସି ପହଞ୍ଚିଗଲେ ଜାଗା ଉପରେ। ତ ବରକୁ ଏବେ ନିଆଯାଉଛି। ମାଡ଼ ଆଉ ନାହିଁ। ଦେଖନ୍ତୁ, ଆମ ଝିଅ ଆଉ ଜ୍ୱାଇଁର ଲାଗିଛି ଫଟୋ ଆଉ ସେପଟେ ଡିଜେ ରଖାହେଇଛି। ଭାଇ, ଆପଣ ତ ଜାଣିଥିବେ ଡିଜେ, ଆଉ କହିବାକୁ କିଛି ମୋ ପାଖରେ ଶବ୍ଦ ନାହିଁ, କାରଣ ଓଡ଼ିଶାର ଗୋଟେ ସୁନାମ ଧନ୍ୟ ଡିଜେ, ଯିଏକି ଟପ୍ 10 ର୍ୟାଙ୍କରେ ଆସୁଛି, ସାଇ ଓଡ଼ିଶା ଭଦ୍ରକ। ବରକୁ ନିଆଯିବ।